ଭାଗ୍ୟ କେବେ କାହାର କେତେବେଳେ ବଦଳିବ କେହି ଜାଣିନାହାନ୍ତି। କିଛି ଲୋକଙ୍କ ପାଇଁ ଏହା ରାତାରାତି ହୋଇଯାଏ ତ ଆଉ କିଛି ଲୋକଙ୍କ ପାଇଁ ମାତ୍ର କିଛି ସେକେଣ୍ଡର କଥା ହୋଇଥାଏ। ଏପରି ଏକ ଘଟଣା ଜଣେ ବ୍ୟକ୍ତିଙ୍କ ସହିତ ହୋଇଛି। ଆପଣ ଜାଣିଲେ ବି ଆଶ୍ଚର୍ଯ୍ୟ ହୋଇଯିବେ। ହଠାତ୍ ବ୍ୟକ୍ତିଙ୍କ ଛାତ ଉପରେ ଆକାଶରୁ ଖସିଲା ଏକ ରହସ୍ୟମୟ ଜିନିଷ, ଆଉ ଏହାପରେ ବ୍ୟକ୍ତି ଜଣକ ହୋଇଗଲେ କୋଟିପତି, ରାତାରାତି କୋଟିପତି। ପ୍ରଥମେ ସେ ଜିନିଷଟି ବିଷୟରେ କିଛି ଜାଣିପାରିଲେନି, କିନ୍ତୁ ପରେ ଯେତେବେଳେ ଜାଣିବାକୁ ପାଇଲେ ସେତେବେଳେ ସେ ଆଶ୍ଚର୍ଯ୍ୟ ହୋଇଗଲେ। ତେବେ ବ୍ୟକ୍ତି ଜଣକ ହେଉଛନ୍ତି ଜୋସୁଆ ହୁତଙ୍ଗା ଲୁଙ୍ଗା। ସେ ଇଣ୍ଡୋନେସିଆର କୋଲାଙ୍ଗର ବାସିନ୍ଦା। ମହାକାଶରୁ ତାଙ୍କ ଘରେ ଏକ ପଥର ଖସି ପଡ଼ିଥିଲା। ହୁତାଙ୍ଗା ଲୁଙ୍ଗା ବାହାରେ କାମ କରୁଥିବା ବେଳେ ତାଙ୍କ ବାରଣ୍ଡା ଉପରେ ଏକ ଉଲ୍କାପିଣ୍ଡ ପଡ଼ିଥିଲା। ଏହା ଏତେ ସ୍ପିଡ୍ରେ ଆସିଥିଲା ଯେ ଭୂମିରେ 15 ସେଣ୍ଟିମିଟର ପର୍ଯ୍ୟନ୍ତ ଚାଲିଯାଇଥିଲା, ଗାତ ସୃଷ୍ଟି ହୋଇଯାଇଥିଲା। ପରେ ଯେତେବେଳେ ଏହାର ଯାଞ୍ଚ କରାଯାଇଥିଲା, ସେତେବେଳେ ଜଣାପଡ଼ିଥିଲା ଯେ ଏହା ଏକ ଉଲ୍କାପିଣ୍ଡ ଆକାଶରୁ ପଡ଼ିଛି, ଯାହାକି 4.5 ବିଲିୟନ ବର୍ଷ ପୁରୁଣା, ଆଉ ଏହାର ଓଜନ ଥିଲା 2 କିଲୋ 100 ଗ୍ରାମ। ତେବେ ଏହାର ଦାମ ପ୍ରାୟ 14 କୋଟିରୁ ଅଧିକ କୁହାଯାଉଥିଲା। ଏହାକୁ ଏକ ଅତି ଦୁର୍ଲଭ CM 1/2 କାର୍ବୋନେସିୟମ୍ କାଣ୍ଡ୍ରାଇଟ୍ ଭାବରେ ଚିହ୍ନଟ କରାଯାଇଥିଲା, ଆଉ ଏହାକୁ 14 କୋଟିରୁ ଅଧିକ ଟଙ୍କାରେ ବିକ୍ରି କରାଯାଇଥିଲା। ତେବେ ହୁତାଙ୍ଗା ଲୁଙ୍ଗାଙ୍କ ଠାରୁ ଏହି ଉଲ୍କାପିଣ୍ଡକୁ ଜଣେ ବିଶେଷଜ୍ଞ କିଣିଛନ୍ତି, ଯାହାର ଦାମ ହୁତାଙ୍ଗା ଲୁଙ୍ଗାଙ୍କର 30 ବର୍ଷର ଦରମା ସହିତ ସମାନ। କୋଟିପତି ହେବା ପରେ ହୁତାଙ୍ଗା ଲୁଙ୍ଗା କହିଛନ୍ତି ଯେ ସେ ଏହି ଟଙ୍କାରେ ଏକ ଚର୍ଚ୍ଚ ନିର୍ମାଣ କରିବେ। ତେବେ ହୁତାଙ୍ଗା ଲୁଙ୍ଗାଙ୍କ ଠାରୁ ଉଲ୍କାପିଣ୍ଡ କିଣିବା ପରେ ବୈଜ୍ଞାନିକ ଏହାକୁ ଆମେରିକା ପଠାଇଛନ୍ତି। ଆଉ ଏଭଳି ଭାବେ ହୁତାଙ୍ଗା ଲୁଙ୍ଗା କୋଟିପତି ହୋଇଯାଇଛନ୍ତି।